ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଦୁର୍ଗାଷ୍ଟମୀ, ତ ଆପଣମାନକେ ଗୁରୁଦୁଟେ ଅଭିନନ୍ଦନ। ଆଜି ଆମର୍ ଘରେ କରିଛନ୍ ମୋର୍ ବାପା ଦୁର୍ଗାଷ୍ଟମୀ ଉପାସ। ଆଉ ଆଜି ହଉଛେ ଭାଇ ଜୁତିଆର ବାସି ଦିନ। ତାମାନେ ମୁଇଁ ଆଉ ମୋର୍ ଝିଅ ପୂଜା ପାଠ ସାରିଲୁନ, ତ କାଲିନୁ ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ସେଟା ମୁଇଁ ଏଣ୍ଡ କଲି। ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁରୁଦୁଟେ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛେ ଜଷ୍ଟ 6:45। ପୂଜା ପାଠ ସବୁ ସରିଲାନ, ଟିକେ ବସି ଉଠିକିନା ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ତ ଭାଇମାନକେ ୱେଟ୍ କରିଛେଁ, ସେମାନେ ଉଠିଲେ ଯାଇକରି ଦୁବ ଛିଆଲେ, ତାପରେ ଖାନା ପିନା ହେବା, ଆଉ ମୋର୍ ବାପାଙ୍କେ ଛିଆବେ ମୋର୍ ଝିଅ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖବା ଲାଗି ୱେଟ୍ କରିଥାଉନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍ ଦେଖୁନ୍, କଲସ, ଦୀପ, ସିନ୍ଦୁର, ଫୁଲ ସବୁ ରଖିକିନା ଆମେ ୱେଟ୍ କରିଥିଲୁ ମୋର୍ ବାପା ଆଉ ମୋର୍ ଭାଇମାନକେ। ତ ପହେଲା ମୋର୍ ବାପା ଏଇଟା ଗାଧି ସାରିଥିଲେ ନ, ତାପରେ ମୋର୍ ସାନ ଝିଅ ମୋର୍ ବାପାଙ୍କେ ଦୁବ ଛିଆଲେ, ତାପରେ ମୁଇଁ ଫେର୍ ମୋର୍ ତିନି ଭାଇକେ ଦୁବ ଛିଆଲି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍, ଆଉ ଆପଣମାନେ କେନ୍ତା କରି ଭାଇ ଜୁତିଆ ମନାଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ମୁଡ଼ିଆ ମାର, ମୁଡ଼ିଆ ମାର, ମୁଡ଼ିଆ ମାର। ହଁ।
ଇଟା କମିଗଲା ରେ। ଏ ନାନୀ ଯେତ୍କି ବାହାରଲା ଦଉଛ।
ଫ୍ରେଣ୍ଡସ୍, ତିନି ଜଣକେ ଦୁବ ମଖୁ ମଖୁ ଟାଇମ୍ ହେଇଗଲାନ। ତାପରେ ଆମର୍ ନାସ୍ତାର ଟାଇମ୍ ଆସିଲା। ପୁରୀ ଆଉ ଚଣା ତରକାରୀ ହେଇଥିଲା, ନାସ୍ତା କଲୁ। ତାପରେ ଟିକେ ସୁସ୍ଥେଇକିନା ମୁଇଁ, ମୋର୍ ସାନ ଭାଇ ଆଉ ବାବୁ ଟିକେ ବାହାରଲୁ ନଦୀ ଆଡ଼େ ବୁଲି ଯିବାର୍ ଲାଗି। ତ ଚାଲୁନ୍ ଯିମା ଆମେ। ମୋର୍ ପଛଆଡ଼େ ଏଲିଏନ୍ଟେ ଆଉଛି।
ତ ଇନ ପାନି ଆଖେ ପାଖେ ଅଛି କି ନି?
ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଏଇଟା ଇବ୍ ସେତୁ, ଯେନିକି କି ମୁଇଁ ସୁନ୍ଦରଗଡ଼ରେ 22 ବରଷ ରହିଲି, କିନ୍ତୁ କେବେ ବି ନାଇଁ ଆସି। ତ ଆଜି ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ ମୋର୍ ସାନ ଭାଇ ଆଉ ବାବୁ ସାଙ୍ଗେ। ଫ୍ରେଣ୍ଡସ୍, ଏଇ ଜାଗାଟା ହଉଛି ଇବ୍ ସେତୁ, ଯେନ୍ଟାକି ଆମର ଇବ୍ ନଦୀ ଉପରେ ବନିଛେ। ଆଉ ସୁନ୍ଦରଗଡ଼ରେ ହିଁ ଯେନ୍ ମେନ୍ ରୋଡ଼ଟା ଯାଇଛେ, ସେ ରୋଡ଼ ଇ ବ୍ରିଜ୍ର ଉପରେ ଯାଇଛି।
ଦେଲି।
बाय, अगले बार फिर मिलेंगे।
ବାଏ, ସମ୍ବଲପୁରରେ ଭେଟ ହେମା।
ଫୁଲ ଫୁଲା ଥିଲା ସବୁ ଉଲାବାର୍ ଲାଗି ମୋର୍ ସାନ ଭାଇ ଆଉ ବାବୁ ସାଙ୍ଗେ। କିନ୍ତୁ ବହୁତ କଚରା ଜାଗା ହେଇଯାଇଛେ ପୁରା। ନଦୀଟା ଦେଖିଲେ ଭଲ ଲାଗୁଛେ, କିନ୍ତୁ ମାନେ ଉତରିବାର ସୁବିଧା ହିଁ ନାଇଁନ। ଫ୍ରେଣ୍ଡସ୍, ଖରା ବି ବହୁତଟେ ହେଉଥିଲା, ତ ଆଉ ବସବାର ସୁବିଧା ନାଇଁ ଥାଇ, ତ ଆମେ ନାଇଁ ବସିନ ସେଠାନେ। ଜଷ୍ଟ ଟିକେ ଦେଖିଲୁ। ଆଉ ଆକ୍ଚୁଆଲି ସନ୍ଧ୍ୟାରେ ଭ୍ୟୁ ବହୁତ ବଢ଼ିଆ ଲାଗୁଥିବା ଲେଖେ ଲାଗୁଥାଏ। ତାପରେ ଆମେ ଘରକେ ପଳେଇ ଆସିଲୁ। ଆଉ ଆମର୍ କାମ ତ ସରିଲା। ଆକ୍ଚୁଆଲି ଇନେ ବସବାର ବି ସୁବିଧା ନାଇଁନ, କାଣା ହେଲେ ବସମା। ତ ଚାଲୁନ୍ ଯିମା ଘରକେ। ଫ୍ରେଣ୍ଡସ୍, ଘରକେ ପହଞ୍ଚିଲୁ, ଏବେ ଟିକେ ପଢ଼ାପଢ଼ି କର୍ମା। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଆଜି ବ୍ଲଗ୍ କେନ୍ତେ ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଫ୍ରେଣ୍ଡସ୍, ଟାଇମ୍ ହେଇଛେ 12:30। ତ ଦେଖୁନ୍ କେତେ ସ୍ପେଶାଲ ଜିନିଷଟେ ଆଇଛେ, ସେଟା ବି ସରପ୍ରାଇଜଲି ଗୁପଚୁପ୍, ସମସ୍ତଙ୍କର ଫେଭରେଟ୍। ତ ଚାଲୁନ୍ ଆମେ ଏନ୍ଜୟ କର୍ମା ଗୁପଚୁପ୍। ଫ୍ରେଣ୍ଡସ୍, ଦେଖୁନ୍ ଆଜି ଆମର ଲଞ୍ଚରେ କାଣା ବନେଇଥିଲା। ଆମିଲ୍, ଫୁଲକୋବି ଆଲୁ ତରକାରୀ, ଡାଲି ଆଉ କୁନ୍ଦୁରୁ ଆଲୁ ଭଜା, ଦେନ୍ ଭାତ। ଆଉ ସବୁ ବହୁତ ହି ଟେଷ୍ଟି ହେଇଥିଲା। ଆଉ ମୋର୍ ସାମ୍ନାରେ ଖାଉଥିଲା ସୁମିତ ମୋବାଇଲ ଦେଖି ଦେଖି। ତାପରେ ମୁଇଁ। ଆଜି ଖାନା ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ଯାହା ହେଲେ ବି ମାନେ ଉପାସ ର ବାସିଦିନ ଆମିଲ୍ର ମଜା ଗୋଟେ ଅଲଗା ଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ବାପା ଅଷ୍ଟମୀ ପୂଜା କରବା ଲାଗି ଭୋଗ ସବୁ ରେଡ଼ି। ମୋର୍ ମା ସବୁ ପୂଜା ଘରକେ ଆନିଦେଲେନ ଆଉ ବାପା ବି ଆସିଲେନ ପୂଜା କରବାର୍ ଲାଗି। ତ ଚାଲୁନ୍ ଦେଖମା ମୋର୍ ବାପା କେନ୍ତି ପୂଜା କରୁଛନ୍।
ॐ अथ दुर्गासप्तश्लोकी श्रीगणेशाय नमः। शिव उवाच। महाकाली महालक्ष्मी महासरस्वती देवताः श्री दुर्गा।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବାପା କରୁଛନ୍ ଅଷ୍ଟମୀ ପୂଜା। ତ ଚାଲୁନ୍ ଦେଖମା କେତେ କେନ୍ତେ କରୁଛନ୍।
ॐ अस्य श्री अर्गलास्तोत्रमन्त्रस्य विष्णुऋषिः अनुष्टुप् छन्दः श्रीमहालक्ष्मीर्देवता श्रीजगदम्बा।
ଆଉ ଚାଲୁନ୍ ଯିମା ତଲକେ ଆଉ ବାହାରର ମୌସମ ଟିକେ ଦେଖମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଆଜିର ମୌସମ ବହୁତ ବଢ଼ିଆ ହେଇଛେ। ଆଉ ବାପା ପୂଜା ଘରେ କରୁଛନ୍ ଅଷ୍ଟମୀ ପୂଜା। ସେ ଆକ୍ଚୁଆଲି ଉପାସ କରିଛନ୍ ହେଥିର୍ଲାଗି। ଆଉ ମା ଦେଉଛନ୍ ତୁଳସୀ ଗଛେ ସନ୍ଧ୍ୟା। ତ ଚାଲୁନ୍ ଦେଖମା ମା କେନ୍ତେ କରୁଛନ୍ କାଣା ବୋଲି। ପହିଲା ଆକ୍ଚୁଆଲି ଆମର ମାନେ ଢୁକୁନ୍ ସାର୍ ଏଣ୍ଟ୍ରାନ୍ସରେ ଆମର ସାଇବାବାଙ୍କର ଫଟୋ ଆଉ ଗଣେଶ ବାବାଙ୍କ ଫଟୋ ଅଛି, ତ ତାଙ୍କୁ ପହିଲା ସନ୍ଧ୍ୟା ଦେସନ୍, ତାପରେ ତୁଳସୀ ଗଛ ଦେସନ୍। ଫ୍ରେଣ୍ଡସ୍, ଆଜିର ମୌସମ ବହୁତ ବଢ଼ିଆ ଲାଗୁଛେ, ମସ୍ତ ଟିକେ ଟିକେ ଥଣ୍ଡା ଥଣ୍ଡା ହାୱା ଦଉଛେ। ଆଉ ଇଆଡ଼େ ଥଣ୍ଡା ବି ଟିକେ ଟିକେ ଲାଗଲାନ। ସକାଳୁ ତ ହେନ୍ତି ଟିକେ ଟିକେ ଥଣ୍ଡା ଲାଗୁଛେ। ତ ଦେଖୁନ୍ ସ୍କାଏର ଭ୍ୟୁ ମସ୍ତ ଲାଗୁଛେ, ମସ୍ତ ପୁରା କଲରଫୁଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଗୁପଚୁପ୍ ଖାଇକରି ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ please like, share and comment କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲ୍ରେ କି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.